ଦାବିରେ ବରଗଡ଼ରେ ଗର୍ଜିଲେ ମହିଳା। ବରଗଡ଼ ଜିଲ୍ଲା ଗୋଷ୍ଠୀ ସହାୟକ କର୍ମଚାରୀ ମହିଳାମାନେ ବରଗଡ଼ ସହର ଗାନ୍ଧୀ ଛକରୁ ଏକ ବିଶାଳ ରାଲି ବାହାରି ଜିଲ୍ଲାପାଳ ଅଫିସରେ ପହଞ୍ଚି ସେଠାରେ ବିକ୍ଷୋଭ କରିଥିଲେ। ଜିଲ୍ଲାର ସମସ୍ତ ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଭାବେ କାର୍ଯ୍ୟ କରି ଗ୍ରାମାଞ୍ଚଳର ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି। ସେପ୍ଟେମ୍ବର 8 ତାରିଖ ନୂଆଖାଇ ତିହାର ଆସୁଛି। ହେଲେ ଗତ ମାସ 5 ଦିନ ଧରି କାର୍ଯ୍ୟରତ ମହିଳାଙ୍କୁ ଦରମା ଦିଆଯାଏ ନାହିଁ, ଯାହାଫଳରେ ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ରାଜ୍ୟ ସରକାର ଯଥାଶୀଘ୍ର ଦରମା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଶତାଧିକ ମହିଳା କର୍ମଚାରୀ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଉ ମୁଇଁ ବି ଗୋଟେ କ୍ରେଡର ଭାବରେ ମୁଇଁ ଓଡ଼ିଶା ଲାଇଭଲିହୁଡ଼ ମିଶନର BLT ଭାବରେ ବି ମୁଇଁ କାମ କରସି ବରଗଡ଼ ଡିଷ୍ଟ୍ରିକ୍ଟରେ। ଆଜି ଆମେ ଯେନ୍ ଏତ୍କି ଜଣ ଜମା ହେଇଛୁଁ, ଆମର ବିଭିନ୍ନ ପ୍ରକାର ଦାବି ନେଇକରି କଲେକ୍ଟର ମହାଶୟଙ୍କୁ ଜଣାବାର୍ ଲାଗି ଆସିଛୁଁ ଯେ ଆମର ଯେନ୍ ନିଯୁକ୍ତିଟା ଅଛେ ସେଟା ସ୍ଥାୟୀ ନିଯୁକ୍ତି କରାଯାଉ, ତାର ସାଙ୍ଗେ ସାଙ୍ଗେ TA DA ବଢ଼େଇ ଦିଆଯାଉ। ତାରପରେ ଆମର ଯେନ୍ କ୍ରେଡରମାନଙ୍କୁ ଦିଆଯାଉଛେ, ଛଅଟା କ୍ରେଡର ଯେନ୍ ଆମେ ଅଛୁଁ, MBK, CRP, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ସେ କ୍ରେଡରମାନଙ୍କର ସ୍ଥାୟୀ ନିଯୁକ୍ତି ଯାଏଁ ଲ୍ୟାପଟପ୍ ବି ଦିଆଯାଉ। ଆଜିକାଲି ଯୁଗରେ ଡିଜିଟାଲ ସବୁ କାମ ହେଲାନ ବେଲେ ସେଟାକେ ସମସ୍ତେ କହୁଛନ୍ ଯେ ଆମର ସ୍ଥାୟୀ ନିଯୁକ୍ତି ସାଙ୍ଗେ ସାଙ୍ଗେ ସାଲେରୀ ଯେନ୍ ବର୍ଦ୍ଧିତ ସାଲେରୀ ସେଟା 6 ମାସ ହେଲାନ ନି ପାଇବାର୍, ସେଟାକେ ବି ଦିଆଯାଉ।
ସବୁ ଛଅ ଗୋଟି କ୍ୟାଡର୍ସ ଆମେ ପଞ୍ଚାୟତ ସ୍ତରରେ କାମ କରୁଛୁ। ସେ ଛଅ ଗୋଟି କ୍ୟାଡର୍ସ ଗୋଟେ ୟୁନିୟନ୍ ଆମେ କରିଛୁ ବରଗଡ଼ ଡିଷ୍ଟ୍ରିକ୍ଟରେ। ସେଇ ବରଗଡ଼ ଡିଷ୍ଟ୍ରିକ୍ଟର ମୁଇଁ ପ୍ରେସିଡେଣ୍ଟ ଅଟେ। ଆଉ ଆମର ଆଜି ଡିଷ୍ଟ୍ରିକ୍ଟକେ ଆସିବାର କାରଣ ହେଉଛି ଯେ ଆମେ ସବୁ ତ ଦାବି ଆମର ନୂଆ ସରକାରକେ ଆମେ ସ୍ୱାଗତ କରୁଛୁ। ନୂଆ ସରକାର ଯେନ୍ ଆମେ ଆସିଲେ ତାହାକୁ ବି ବହୁତ ବହୁତ ସ୍ୱାଗତ ହେ। ଆଉ ଆମର ସରକାର ଆମକୁ ଆମର ଆଶା ଭରସା, ଆମର ଯେନ୍ଟା ବି ଆମେ ଅଭିଯୋଗ କରୁଛୁ ସେଟା ଶୁଣବେ ବୋଲି ଆମର ପୁରା ଆଶା ଅଛି।
ଦରମା ପ୍ରଦାନ କରାନଗଲେ ଆସନ୍ତା 30 ତାରିଖ ରାଜରାସ୍ତାକୁ ଓହ୍ଲାଇବା ସହିତ କଲମଛାଡ଼ ଆନ୍ଦୋଳନ କରାଯିବ ବୋଲି ମହିଳାମାନେ କଡ଼ା ଚେତାବନୀ ଦେଇଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।